ଓ ମାମାଙ୍କର ପୁରା ଦୁଶ୍ମନୀ ଅଛି ମାଛ ଠାରୁ, କାରଣ ଯେତେବେଳେ ବି ମାମା ମାଛ ଭାଜୁଛନ୍ତି, ଖାଲି ଫଟୋ ହିଁ ଫୁଟୁଛି।
ମାଛ ମତେ ଭଲ ପାଏନି, କାହିଁକି ନା ମୁଁ ଆଇଁଷ ଖାଏନି ବୋଲି। ମାଛ କଣ ଭାବି ସବୁବେଳେ ଫାଟୁଥିବ। ଯୋଉ ମାଛ ଆଣ ଫାଟିବ। Hi, good morning. Hi, good morning and ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ଏବେ ତ ଟାଇମ୍ ଆସିକି 9:30 ଆଉ ଆମର ଏଠି ହେଉଛି ଇଲିଶି ମାଛ ଭଜା। କିନ୍ତୁ ଇଲିଶିଟି ମୋ ଉପରେ ଏତେ ରାଗ ରଖିଛି ଯେ ଖାଲି ଠାଏ ଠାଏ ଫାଟିକି ମୋ ହାତ ଗୋଡ଼ ସବୁ ଫଟକା କରିଛି। ଇଏ ଦି ଜଣ ଯାଇକି ଏଠି ଡରିକି
ବିନା ଚିନି ବାଲା ଚା ପିଉଛୁ।
ମୁଁ ବି ଭଳରେ ବିନା ଚିନି ବାଲା ଚା ପିଇ ଦେଇଛି। ଯାହା ନାଗିଲା ଲୋ, ମୋ ପାଟି ଖରାପ ହେଇଗଲା। ମାଲୋ, ଫୁଟୁଛି। ଆମେ ସବୁ ଠିଆ ହେଇଯାଇଛୁ। ମୋ ହାତ ଏଠି ପଡ଼ିଯାଇଛି, ଏଇଠି ପଡ଼ିଯାଇଛି। ହାଇ, ଲୋକ ଅନେକ ହସୁଛନ୍ତି ପକା। ଦୁଇ ଭଉଣୀଙ୍କ ଭିତରେ କି ପ୍ରେମ ବୋପାଲୋ! ଆଜି କଣ ଉଲ୍ଟା ହେଇଯାଇଛି? ଆଜି ପୁପୁ ଖୋଇ ଦଉଛି ଧନକୁ। ସିଏ ପୁଣି ତା ଅସଲ ରୂପକୁ ପଳେଇ ଆଇଲା।
ଆଜି ଚୁଲିରେ ମାଛ।
ରାନ୍ଧୁଛନ୍ତି କିଏ?
ବାବା।
ସିଏ ପୁଣି ଚୁଲିରେ।
ବାବାଙ୍କୁ ଭାରି ଅସୁବିଧା ହଉଛି ଚୁଲିରେ ରାନ୍ଧିବା ପାଇଁ।
ଧନ, ମାଛଟା ନେଇ ଆସ, ଷ୍ଟୁଲଟା ନେ, ଚେୟାରଟା ନେ ଏ ଯାରେ।
ଏଠି ଆମର ସୋରିଷ ମସଲା ପଡ଼ିଗଲାଣି। ତୁ ବାବା ପଚାରି ପକଉଛୁ।
ପକଉଛି।
ଏଟା କଣ?
କହିଲେ ଫିସ୍ ମସଲାଟା ନେଇ ଆସିବ। ତିନିଟା ଫିସ୍ ମସଲାଟା ନେଇ ଆସିବ।
ମସଲା ଆଣିନଥିଲି।
ହଁ, ଏଇଟା ଗୋଟେ ଜିନିଷ ଉଠେଇ ଦେ ଦେ, ରଖିଦେ। ପକା, 3 ଚାମଚ ପକା।
I, ଅଳ୍ପ ଅଳ୍ପ ପକାଏ, ମିଠା ହେଇଯିବ।
ବାବା କହିଲେ 3 ଚାମଚ।
ବାସ୍, ଆଉ ହାଫ୍ ମାଛ।
ଚୁଡ଼େଲ ଭଳିଆ ଠିଆ ହେଇଛି।
ଓ।
ସୁନ୍ଦରୀ।
ଏଠି ଆମେ ଦି ଜଣ ଯାକ ଜଗିଛୁ ମାଛ ତରକାରୀ ଖାଇବୁ ବୋଲି।
ଆମେ କଣ ବିରାଡ଼ି?
ହଁ, ମାମା ବାବା ପଳେଇଥିବେ, ଆମେ ଯିବା, ଯାଇକି ଆମ୍ପୁଟି ଖାଇବା।
ଓକେ।
ଖାଇବା ରେଡି। ଆଉ ସେପଟେ ଭାତ, ଏପଟେ ଭାତ, ଏପଟେ ମାଛ, ପିଆଜ, ଆମ୍ବ, ବାଡ଼ି ଆମ୍ବ।
ହୁଁ, ବଢିଆ।
ଆଚାର ଭଲ ଏଇ ମାଛ। ଜଲ୍ଦି ଜଲ୍ଦି ଆମେ ଖାଇଦଉ।
ଆଜି ଆମ ରାତିରେ ହେଉଛି ମାଟି ହାଣ୍ଡି ମଟନ। ସେଥିପାଇଁ ମାମା ପାଇଁ ଆସିଛି ଆଳୁଚପ ଓ ମାଲପା, କିନ୍ତୁ ଇଏ ଛକିଛି ଖାଇବ ବୋଲି।
ବାବା ଏଠି କଣ ମାଟି ଆଣି ଯାଉଛି ମାଟି ଆଣି। ଏଇ ଖାଇଲାଣି।
ପିଆଜ କାଟେ। ଆଉ ଟିକେ ଗୋଟେ ବା ତମ ଭାଗ।
କଥା କଣ? ମୁଁ ଏବେ ରଡରି ଆଜି ଖାଉଛି।
ଏବେ ମଟନ ପଡ଼ି ସାରିଛି।
ଆଜି ପୁରା ଏଟା ମାଟି ହାଣ୍ଡିର ମଟନ ହବ। ନୂଆ ଢାଞ୍ଚାରେ ଏକଦମ ପୁରା ରୋଷେଇ ହବ।
ସ୍ପେଶାଲ।
ହଁ, ସ୍ପେଶାଲ ଡିସ୍।
ଡାକ୍ତର ଢାବାକୁ ଯେମିତି କାଟି।
ଝିଅର ଭାରି ଆଜି ଲୋଭ, ଆଉ ସବୁବେଳେ କୁହେ ମାଟି ହାଣ୍ଡିର ମଟନ ଖାଇବା। ତ ଆଜି ମଟନ ଆଜି ବ୍ୟବସ୍ଥା ହେଇଛି ମାଟି ହାଣ୍ଡିରେ।
ଏକୁ ଢାଙ୍କୁଣୀ ଦେଇ ଦେଇକି ସିଝେଇ ଦବ ନା?
ସିଝିବ ଏଥର, ମାନେ କୋଉଟା ହାଗଟା ବାହାରିବାର ନାହିଁ ନା, ଏବେ ତଳ ପାଣି ହେଇଗଲାଣି। ପାଣି ଦେଇଦିଅନ୍ତୁ, ତଳୁ ପାଣି ବାହାରିଲାଣି ମାନେ ସିଝିବ।
मुझे तो नहीं दिख रहा। ତ ଏଠି ଆମର ମଟନ ସିଝିଲା ବସିଲାଣି। ମଟନର ଏବେ କଞ୍ଚା ବାସ୍ନା ଯାଇନି।
ଏବେ ଜାଣିପାରୁଛୁ ନା?
ମୁଁ କିଛି ଜାଣିପାରେନି।
ମତେ ବା ଆଇଲା, ମୋ ପାଖରେ ତୁ ରାକ୍ଷସ।
ଦେଖିଦେ ଟିକେ, ପାଖରୁ ଟିକେ ଦେଖିଦେ।
ବାବା, ହ୍ୟାଲୋ, हट जाओ। मुझे नहीं उतरो। ଏଠି ଆମର ଆଳୁ ପଡ଼ିଗଲା।
ଆଉ କିଛି କହିବ ତମେ? ଆଉ କିଛି କହିବ ତମେ? Beautiful, beautiful.
ତ ଏଠି ଆମର ମିକ୍ସ ହେଲା।
ମିକ୍ସ, ମାଇ ଗଡ୍। ଆ ଦୁଃଖ, ତମେ କେତେ ଏକ୍ସାଇଟେଡ ଅଛ ଆଜି ସେଇ ମାଟି ହାଣ୍ଡି ମଟନ ଖାଇବା ପାଇଁ? କେତେ ଗୁଡା। ଆଚ୍ଛା ହଉ, ଆଉ ତେମେ?
ତେମେ ଆପଣଙ୍କୁ, ତେମେ ମୋର କୁକୁର ହଉଛୁ।
ଏଠି ଆମର ରୁଟି ପ୍ରସ୍ତୁତି ଚାଲିଛି, ଯିଏକି ମୁଁ ଖାଇବି।
ଫୁଫୁ ବି ଖାଇବ।
ନା, ମୁଁ ଭାତ ଖାଇନି। ନା, ମୁଁ ବାବାଙ୍କର ଭାତ ଖାଇନି।
ସେ ବାବାଙ୍କ କଥା ବସି ରୁଟି ଖାଇବ।
ନା, ଭାତ ଖାଇନି ତ ମୁଁ ଖାଇନି।
କଣ ପାଇଁ ତୁ ଖାଇବୁ?
ନା, ମୁଁ ତୋ ସାଙ୍ଗେ ରୁଟି ଖାଇନି। ଆମେ ଦେଖ ସୀତା, ଆମେ ଦେଖ ସୀତା।
ଭିଡିଓ ଆଣିକି କାଲି ହବ, କାହିଁକି 90% ଡାଟା ଅଲରେଡି ସରିଯାଇଛି।
ଆମେ ଦେଖ ସୀତା।
ଭଲ ନା ତ କିଛି ନାହିଁ।
ଏଡିଟ୍ କରିଦେଇକି ରାତି 12ଟାରୁ ଅପଲୋଡ କରିବି।
ଏଠି ଆମର ରୁଟି ପ୍ରସ୍ତୁତି ଚାଲିଛି।
ଏଠି ତାର ମଟନ ଫୁଟି ଚାଲିଛି।
ଦେଖାଯାଉଛି ଏଠି ମାଙ୍କଡ ସାକୁ ଟିକେ ଦେଖା, ଲୋକ ଡରିଯିବେ ଦେଖିବ। ଆଉ ଏଠି ରୁଟି ରହିଛି। ଏଠି ଆମର ରୁଟି ପ୍ରସ୍ତୁତି ସରିଗଲାଣି। ଏଠି ରୁଟି, ଏଠି କଣ ରହିଛି? ଭାତ ରହିଛି। ମଟନ କେତେ କଣ ଆଗକୁ ଗଲା ଦେଖିବା, ଦେଖିବା। ଫୁଟୁଛି। ହଉ। ଏଠି ଆମର ଜଣେ ଶୋଇଗଲାଣି। ଏ ପୁପୁ, କେତେ ନିଦ ଆ ଆ।
କଣ ରଖିଦେଲୁ?
ଲେମ୍ବୁ। ଲେମ୍ବୁ କହିଦେଲା।
ଏଇ ତୋ ସାଙ୍ଗ ଗୋଟେ କେମିତିଆ ମୁହଁ କରେ ଦେଖିବା।
ମାଟି ହାଣ୍ଡି ମଟନ ପଡ଼ିଲା ମହଙ୍ଗା, ଡାକ୍ତର ବାବୁଙ୍କ ହାତରେ ହେଇଗଲା ଫୋଟକା। ବୋପାଲୋ!
କି ଫୁଟୁକା!
ଓ, କି ଥଣ୍ଡା ପାଣି!
ବିଚରା ଏକ୍ସାଇଟମେଣ୍ଟରେ ଯାଇକି ମାଟି ହାଣ୍ଡିଟାକୁ ହାତରେ ଧରି ନେଇ ଫୁଟୁକା ହେଇଗଲା।
ଓହୋ, ମଟନ ପୁରା ଉଜୁଡ଼ା ସରିଗଲା।
ହଁ, चलो चलो, हो गया।
हो गया, हो गया।
ଏବେ ଖାଇବା ଷ୍ଟାର୍ଟ କରିଦେଇଛୁ। ସବୁ ଭଲ ହେଇଛି ବାବା? ମାମା ତ ଖାଉନାହିଁ, ସେ ଜାଣିବାକୁ। ତୁ ଖା।